ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଏକାଡେମୀର ସାହିତ୍ୟ ଆଲୋଚନା ପରିସରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ୟୁଜିସି ନେଟ୍ ଓଡ଼ିଆର ପିୱାଇକ୍ୟୁ ସିରିଜରେ ଲାଷ୍ଟ ଭିଡିଓରେ ଆମେ 2012 ମସିହାର ଡିସେମ୍ବର ସେସନର ପେପର 3କୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଆମେ 2013 ମସିହାର ଜୁନ୍ ସେସନର ପେପର 2କୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଲିପି କେଉଁ ଲିପିର ସମ୍ଭାବ୍ୟ ବିବର୍ତ୍ତିତ ରୂପ? Option A Brahmi, option B Kharosthi, option C Magadhi, option D Gupta. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମୀ। ବ୍ରାହ୍ମୀ ଲିପିଟି ପରବର୍ତ୍ତୀ ସମୟରେ ଦୁଇଟି ଶାଖାରେ ବିଭକ୍ତ ହୋଇଥିଲା, ଯଥା ଦକ୍ଷିଣ ଭାରତୀୟ ଶାଖା ଏବଂ ଉତ୍ତର ଭାରତୀୟ ଶାଖା। ଏ ମଧ୍ୟରେ ଦକ୍ଷିଣ ଭାରତୀୟ ଶାଖାରେ ଗୁପ୍ତ ଲିପି ଆସିଥିଲା ଏବଂ ଉତ୍ତର ଭାରତୀୟ ଶାଖାରେ କୁଟିଳ ଲିପି, ନାଗରୀ ଲିପି ଏବଂ ଶାରଦା ଲିପି ଆସିଥିଲା। ଏହି କୁଟିଳ ଲିପିର ବିବର୍ତ୍ତିତ ରୂପ ଭାବରେ ଆମେ ଓଡ଼ିଆ ଲିପି, ବଙ୍ଗାଳୀ ଲିପି, ଆସାମୀ ଲିପି ଏବଂ ମୈଥିଲି ଲିପି ପାଇଥିଲେ। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଟାରୁ ସନ୍ନ୍ୟାସୀ ଜାଣିଲି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠି ଜଟାରୁ ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି ପଚାରିଛି। ଅପସନ୍ ଏ ଭିନ୍ନାର୍ଥ ଶବ୍ଦ ଯୋଗେ ପଞ୍ଚମୀ, ଅପସନ୍ ବି କାରଣ ବା ହେତୁ ବୁଝାଇଲେ ପଞ୍ଚମୀ, ଅପସନ୍ ସି ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ, ଅପସନ୍ ଡି ମାର୍ଗ ବା କାଳର ପରିଣାମ ବୁଝାଇବା ପାଇଁ ପଞ୍ଚମୀ। ଆମେ ପ୍ରଶ୍ନ ଦେଖି ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଜଟା କାରଣରୁ ହିଁ ସନ୍ନ୍ୟାସୀ ବୋଲି ସେଇ ବ୍ୟକ୍ତି ବିଶେଷଟି ଜଣା ପଡୁଛନ୍ତି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, କାରଣ ବା ହେତୁ ବୁଝାଇଲେ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ଗୋଧୂମ ଶବ୍ଦର ଅର୍ଥ କଣ? Option A rudraksha, option B ଗୋବର ଧୂଆଁ, ଅପସନ୍ ସି ଗହମ, ଅପସନ୍ ଡି ଗୋଧି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗହମ। ଗୁଦ୍ ଯୋଗ ଉମ ହେଲେ ହୁଏ ଗୋଧୂମ, ଯାହା ଗହମକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ଟ କେଉଁ ବର୍ଣ୍ଣ? ଅପସନ୍ ଏ ଦନ୍ତ୍ୟ, ଅପସନ୍ ବି ତାଲବ୍ୟ, ଅପସନ୍ ସି ନାସିକ୍ୟ, ଅପସନ୍ ଡି ମୂର୍ଧନ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୂର୍ଧନ୍ୟ। ଟ ବର୍ଗର ସମସ୍ତ ଧ୍ୱନି ହେଉଛନ୍ତି ମୂର୍ଧନ୍ୟ ବର୍ଣ୍ଣ। ନାସିକ୍ୟ ବର୍ଣ୍ଣ ହେଉଛନ୍ତି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ ହେଉଛନ୍ତି ଚ ବର୍ଗର ପ୍ରତ୍ୟେକ ବର୍ଣ୍ଣ। ଦନ୍ତ୍ୟ ବର୍ଣ୍ଣ ହେଉଛନ୍ତି ତ ବର୍ଗର ପ୍ରତ୍ୟେକ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ବଦ୍ଧରୂପୀମ? ଅପସନ୍ ଏ ହାତ, ଅପସନ୍ ବି ଖାଇଲି, ଅପସନ୍ ସି ଗଛ, ଅପସନ୍ ଡି କଲମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଖାଇଲି। କାହିଁକି ନା ଏ ଜାଗାରେ ଖା ଧାତୁରେ ଇଲି ପ୍ରତ୍ୟୟ ଯୋଗ ହେଇଛି, କିନ୍ତୁ ହାତ, ଗଛ ଏବଂ କଲମରେ କୌଣସି ପ୍ରତ୍ୟୟ ଯୋଗ ହୋଇ ନାହିଁ। ଯେତେବେଳେ ମୁକ୍ତ ରୂପୀମ ସହିତ କୌଣସି ପ୍ରତ୍ୟୟ ଯୁକ୍ତ ହୁଏ, ସେତେବେଳେ ତାହାକୁ ବଦ୍ଧ ରୂପୀମ କୁହାଯାଏ। ଏ ସମ୍ପର୍କରେ ଆମେ ଭାଷା ବିଜ୍ଞାନର କ୍ଲାସରେ ଅର୍ଥ ପରିବର୍ତ୍ତନର ବିଭିନ୍ନ କାରଣରେ ଆଲୋଚନା କରିଛେ। ଯଦି ଆପଣମାନେ ସେ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଔ କି ଧରଣର ସ୍ୱର? ଅପସନ୍ ଏ ମାନସ୍ୱର, ଅପସନ୍ ବି ଅର୍ଦ୍ଧସ୍ୱର, ଅପସନ୍ ସି ବ୍ୟଞ୍ଜନ, ଅପସନ୍ ଡି ସଂଯୁକ୍ତ ସ୍ୱର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସଂଯୁକ୍ତ ସ୍ୱର। ଔ ଏବଂ ଐ ହେଉଛନ୍ତି ସଂଯୁକ୍ତ ସ୍ୱର। ମାନସ୍ୱର ହେଉଛନ୍ତି ଅ, ଆ, ଇ, ଉ, ଏ ଏବଂ ଓ। ଏମାନେ ହେଉଛନ୍ତି ଛଅଟି ମାନସ୍ୱର। ଅର୍ଦ୍ଧସ୍ୱର ହେଉଛନ୍ତି ୟ ଏବଂ ୱ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବକ୍ରୋକ୍ତିର ପ୍ରବର୍ତ୍ତକ କିଏ? ଅପସନ୍ ଏ କୁନ୍ତକ, ଏଇଟା କୁନ୍ତକ ହେବ, option B Bharat, option C Dandi, option D Anandavardhana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁନ୍ତକ। ଭରତ ମୁନି ହେଉଛନ୍ତି ରସର ପ୍ରବକ୍ତା, ଦଣ୍ଡୀ ହେଉଛନ୍ତି ରୀତିବାଦ ସହ ସମ୍ପର୍କିତ ଜଣେ ଆଳଙ୍କାରିକ, ଆନନ୍ଦବର୍ଦ୍ଧନ ହେଉଛନ୍ତି ଧ୍ୱନିବାଦ ବା ଧ୍ୱନି ସମ୍ପ୍ରଦାୟ ସହ ସମ୍ପର୍କିତ ଆଲୋଚକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୁଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଧ୍ୱନି, ଅପସନ୍ ସି ଅର୍ଥ, ଅପସନ୍ ଡି କଣ୍ଠସ୍ୱର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଣ୍ଠସ୍ୱର। ଯେତେବେଳେ ବକ୍ତାର ବକ୍ତବ୍ୟକୁ ଶ୍ରୋତା ଭିନ୍ନ ଅର୍ଥରେ ଗ୍ରହଣ କରନ୍ତି, ସେହି ସମୟରେ ବକ୍ରୋକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା କାକୁ ବକ୍ରୋକ୍ତି ଏବଂ ଶ୍ଳେଷ ବକ୍ରୋକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି।
ଏହା କେଉଁ ଅଳଙ୍କାର ବୋଲି ପଚାରିଛି। ଅପସନ୍ ଏ ବିଭାବନା, ଅପସନ୍ ବି ଅପହ୍ନୁତି, ଅପସନ୍ ସି ସ୍ମରଣ, ଅପସନ୍ ଡି ରୂପକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅପହ୍ନୁତି। ପ୍ରକୃତ ବସ୍ତୁକୁ ବିରୋଧ କରି ଅପ୍ରକୃତ ବସ୍ତୁର ସ୍ଥାପନା କରାଗଲେ ସେ ଜାଗାରେ ଅପହ୍ନୁତି ଅଳଙ୍କାର ହୁଏ। ଏ ଜାଗାରେ ପ୍ରକୃତ ବସ୍ତୁ ହେଉଛି ଲଲାଟ ସିନ୍ଦୁର ଏବଂ ଅପ୍ରକୃତ ବସ୍ତୁ ହେଉଛି ସ୍ମର ହୃଦୟ। ଏଠି ଲଲାଟ ସିନ୍ଦୁରକୁ ପ୍ରତିରୋଧ କରି ସ୍ମର ହୃଦୟକୁ ସ୍ଥାପନ କରାଯାଇଛି। ଏଣୁ ଏ ଜାଗାରେ ହେଇଛି ଅପହ୍ନୁତି ଅଳଙ୍କାର। ଉକ୍ତ ପଙ୍କ୍ତିଟି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଜଃ ଗୁଣ କେଉଁ ରୀତି ବିଶେଷ? Option A Panchali, option B Vaidarbhi, option C Gaudi, option D ଲାଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୌଡି। ବୈଦର୍ଭୀ ହେଉଛି ସୌନ୍ଦର୍ଯ୍ୟ ଗୁଣ ବିଶେଷ, ପାଞ୍ଚାଳି ହେଉଛି ପ୍ରସାଦ ଗୁଣ ବିଶେଷ, ଲାଟି ହେଉଛି ଉଭୟ ସୌନ୍ଦର୍ଯ୍ୟ ଏବଂ ପ୍ରସାଦ ଗୁଣ ବିଶେଷ। କାରଣ ହେଉଛି ଲାଟି ତୁ ବୈଦର୍ଭୀ ପାଞ୍ଚାଲ୍ୟାନ୍ତରେ ସ୍ଥିତା। ପରବର୍ତ୍ତୀ ପ୍ରଶ୍ନ, କ୍ଷେମେନ୍ଦ୍ର କାହାର ପ୍ରବକ୍ତା? ଅପସନ୍ ଏ ଔଚିତ୍ୟ, ଅପସନ୍ ବି ରସ, ଅପସନ୍ ସି ଧ୍ୱନି, ଅପସନ୍ ଡି ବକ୍ରୋକ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଔଚିତ୍ୟ। ଆମେ ପଢିଥିଲେ ରସର ପ୍ରବକ୍ତା ହେଉଛନ୍ତି ଭରତ ମୁନି, ଧ୍ୱନିର ପ୍ରବକ୍ତା ହେଉଛନ୍ତି ଆନନ୍ଦବର୍ଦ୍ଧନ ଏବଂ ବକ୍ରୋକ୍ତିର ପ୍ରବକ୍ତା ହେଉଛନ୍ତି କୁନ୍ତକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? Option A Shyamasundar Rajguru, option B Gopal Chandra Praharaj, option C Chakradhar Mohapatra, option D Jagabandhu Singh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରକାର୍ଯ୍ୟର ସଂଖ୍ୟା କେତେ? Option A 11, option B 21, option C 41, option D 31। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 31। ପ୍ରକାର୍ଯ୍ୟର ପ୍ରବକ୍ତା ହେଉଛନ୍ତି ଭ୍ଲାଦିମର ପ୍ରଭ ବା ଭି ପ୍ରଭ, ଯିଏକି ଲୋକ ସାହିତ୍ୟ ଅଧ୍ୟୟନ ପଦ୍ଧତି ମଧ୍ୟରେ ସଂରଚନାତ୍ମକ ପଦ୍ଧତିର ଏକ ପ୍ରବକ୍ତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି ହଳିଆ ଗୀତ, କୃଷ୍ଣଲୀଳା, ପ୍ରବାଦ, କଥାଲହରୀ। ଖ ସ୍ତମ୍ଭରେ ଦିଆଯାଇଛି କାହାଣୀ, ଲୋକବାଣୀ, ଲୋକନାଟକ, ଲୋକଗୀତ। ସିଧାସଳଖ ଆମେ ଜାଣିପାରୁଛୁ ହଳିଆ ଗୀତ ହେଉଛି ଏକ ଲୋକଗୀତ, କୃଷ୍ଣଲୀଳା ହେଉଛି ଲୋକନାଟକ ଅନ୍ତର୍ଭୁକ୍ତ, କାରଣ ଲୀଳା, ସୁଆଙ୍ଗ ଆଦି ସମସ୍ତ ହେଉଛନ୍ତି ଲୋକନାଟକ ଅନ୍ତର୍ଭୁକ୍ତ। ପ୍ରବାଦ ହେଉଛି ଲୋକବାଣୀ ଅନ୍ତର୍ଭୁକ୍ତ ବା ଲୋକୋକ୍ତି ଅନ୍ତର୍ଭୁକ୍ତ ଏବଂ କଥା ଲହରୀ ହେଉଛି ଲୋକ କାହାଣୀର ଅନ୍ତର୍ଭୁକ୍ତ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକବିଦ୍ୟା ସମ୍ପର୍କରେ କିଏ ପ୍ରଥମେ ଆଲୋଚନା କରିଥିଲେ? Option A John Beames, option B W W Hunter, option C T Ravenshaw, option D Sir Henry Ricketts. ଏହାର ସଠିକ ଉତ୍ତର ହେଉଛି option A Sir John Beames. Indian Antiquary ପତ୍ରିକାରେ ତାଙ୍କର ଏକ ଲେଖା ବାହାରିଥିଲା ଫୋକଲୋର ଅଫ ଓଡ଼ିଶା, ଯାହାକି 1972 ମସିହାରେ ପ୍ରକାଶ ପାଇଥିଲା। ଏହା ଥିଲା ଓଡ଼ିଶାର ଲୋକବିଦ୍ୟା ସମ୍ପର୍କିତ ସର୍ବପ୍ରଥମ ଆଲୋଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନ କେବେ ହେଲା? ଅପସନ୍ ଏ 1856 ମସିହା, ଅପସନ୍ ବି 1846 ମସିହା, ଅପସନ୍ ସି 1866 ମସିହା, ଅପସନ୍ ଡି 1876 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1846 ମସିହା। ଏହି ଶବ୍ଦର ପ୍ରଥମ ପ୍ରଚଳନ କରିଥିଲେ ଡବ୍ଲ୍ୟୁ ଜେ ଥୋମାସ। ଲୋକ ସାହିତ୍ୟକୁ ନେଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରଚଳିତ ଥିଲା, ଯଥା ପପୁଲାର ଲିଟରେଚର, ପପୁଲାର ଏଣ୍ଟିକ୍ୱାରି, ସେସବୁ ଶବ୍ଦକୁ ସେ ପରିହାର କରିଥିଲେ ଏବଂ ସର୍ବପ୍ରଥମେ ଫୋକଲୋର ଶବ୍ଦକୁ ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳାନୁକ୍ରମରେ ସଜାଇ ଲେଖ। ଦିଆଯାଇଛି ଯଶୋବନ୍ତ ଦାସ, ବତ୍ସା ଦାସ, ବନମାଳୀ ଦାସ, ଧନଞ୍ଜୟ ଭଞ୍ଜ। ଆମେ ଜାଣିଛୁ ଯଶୋବନ୍ତ ଦାସ ହେଉଛନ୍ତି ପଞ୍ଚସଖା ଯୁଗର କବି, ବତ୍ସା ଦାସ ହେଉଛନ୍ତି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସମୟର କବି, ବନମାଳୀ ଦାସ ହେଉଛନ୍ତି ଗୀତି ଯୁଗର କବି ଏବଂ ଧନଞ୍ଜୟ ଭଞ୍ଜ ହେଉଛନ୍ତି ରୀତି ଯୁଗର କବି। ଏହି ଅନୁସାରେ ଲକ୍ଷ୍ୟ କଲେ ସର୍ବପ୍ରଥମେ ଆସିବେ ବତ୍ସା ଦାସ, ତାଙ୍କ ପରେ ଆସିବେ ଯଶୋବନ୍ତ ଦାସ, ତାଙ୍କ ପରେ ଆସିବେ ଧନଞ୍ଜୟ ଭଞ୍ଜ ଏବଂ ସବା ଶେଷରେ ଆସିବେ ବନମାଳୀ ଦାସ। ଏହିପରି ସଜ୍ଜୀକରଣ ଆମେ ଅପସନ ବି ରେ ଦେଖିବାକୁ ପାଉ। ତେଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି କାଳାନୁକ୍ରମରେ ସଜାଇ ଲେଖ। ଦିଆଯାଇଛି ରାଘବ ବିଳାସ, ଜଗମୋହନ ରାମାୟଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ। ଆମେ ପ୍ରଥମେ ଏହାର ସ୍ରଷ୍ଟାମାନଙ୍କୁ ଚିହ୍ନି ନେବା। ରାଘବ ବିଳାସର ସ୍ରଷ୍ଟା ହେଉଛନ୍ତି ଯଦୁମଣି ମହାପାତ୍ର, ଜଗମୋହନ ରାମାୟଣର ସ୍ରଷ୍ଟା ହେଉଛନ୍ତି ବଳରାମ ଦାସ, ବିଲଙ୍କା ରାମାୟଣର ସ୍ରଷ୍ଟା ହେଉଛନ୍ତି ସାରଳା ଦାସ ଏବଂ ବିଚିତ୍ର ରାମାୟଣ ସ୍ରଷ୍ଟା ହେଉଛନ୍ତି ବ୍ରହ୍ମାନନ୍ଦ ଖୁଣ୍ଟିଆ। ଆମେ ବିନା ଦ୍ୱିଧାରେ କହିପାରିବା, ଯେଉଁଠି ବିଲଙ୍କା ରାମାୟଣ ଆଗ ଥିବ ସେଇଟା ହିଁ ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କାଳାନୁକ୍ରମରେ ସଜାଇ ଲେଖ। ଦିଆଯାଇଛି ଅର୍ଜୁନ ଦାସ, ସରହପା, ଭୀମ ଭୋଇ, ଲୋକନାଥ ବିଦ୍ୟାଧର। ଏ ମଧ୍ୟରେ ଅର୍ଜୁନ ଦାସ ହେଉଛନ୍ତି ପ୍ରାକୃତି ଯୁଗର କବି, ସରହପା ହେଉଛନ୍ତି ଚର୍ଯ୍ୟାଗୀତିକା ସମୟର କବି, ଭୀମ ଭୋଇ ହେଉଛନ୍ତି ଆଧୁନିକ ଯୁଗର କବି ଏବଂ ଲୋକନାଥ ବିଦ୍ୟାଧର ହେଉଛନ୍ତି ରୀତି ଯୁଗର କବି। ଏହି ଅନୁସାରେ ଲକ୍ଷ୍ୟ କଲେ ଯେଉଁଠି ସରହପା ଆଗ ଥିବେ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭରେ ଦିଆଯାଇଛି ଲକ୍ଷ୍ମୀନାରାୟଣ ବଚନିକା, ନିର୍ଗୁଣ ମହାତ୍ମ୍ୟ, ଅନୁରାଗ କଳ୍ପଲତା, ରଘୁନାଥ ବିଳାସ। ଖ ସ୍ତମ୍ଭରେ ଦିଆଯାଇଛି ଚୈତନ୍ୟ ଦାସ, ଶ୍ୟାମସୁନ୍ଦର ଭଞ୍ଜ, ସାରଳା ଦାସ, ଧନଞ୍ଜୟ ଭଞ୍ଜ। ଆମେ ସମସ୍ତେ ଜାଣିଛୁ ଲକ୍ଷ୍ମୀନାରାୟଣ ବଚନିକାର ସ୍ରଷ୍ଟା ହେଉଛନ୍ତି ସାରଳା ଦାସ, ନିର୍ଗୁଣ ମହାତ୍ମ୍ୟର ସ୍ରଷ୍ଟା ହେଉଛନ୍ତି ଚୈତନ୍ୟ ଦାସ, ଅନୁରାଗ କଳ୍ପଲତାର ସ୍ରଷ୍ଟା ହେଉଛନ୍ତି ଶ୍ୟାମସୁନ୍ଦର ଭଞ୍ଜ ଏବଂ ରଘୁନାଥ ବିଳାସର ସ୍ରଷ୍ଟା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଛତିଶ ଗୁପ୍ତ ଗୀତା, ଚୌପଦୀ ଭୂଷଣ, ବିଷ୍ଣୁଗର୍ଭ ପୁରାଣ, କପଟ ପାଶା। ଖ ସ୍ତମ୍ଭରେ ଦିଆଯାଇଛି ଭୀମାଧିବର, ଦ୍ୱାରିକା ଦାସ, ଉପେନ୍ଦ୍ର ଭଞ୍ଜ, ଚୈତନ୍ୟ ଦାସ। ଆମେ ଜାଣିଛୁ ଛତିଶ ଗୁପ୍ତ ଗୀତାର ସ୍ରଷ୍ଟା ହେଉଛନ୍ତି ଦ୍ୱାରକା ଦାସ, ଚୌପଦୀ ଭୂଷଣ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର, ବିଷ୍ଣୁଗର୍ଭ ପୁରାଣର ସ୍ରଷ୍ଟା ହେଉଛନ୍ତି ଚୈତନ୍ୟ ଦାସ, କପଟ ପାଶାର ସ୍ରଷ୍ଟା ହେଉଛନ୍ତି ଭୀମାଧିବର। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ପଦାବଳୀ, ଓଲଟ ଚଉତିଶା, ସଂହିତା, ଚୌପଦୀ। ଖ ସ୍ତମ୍ଭରେ ଦିଆଯାଇଛି ଅଚ୍ୟୁତାନନ୍ଦ, ଭୀମଭୋଇ, ଯଦୁମଣି, ଗୋପାଳକୃଷ୍ଣ। ଆମେ ସମସ୍ତେ ଜାଣିଛୁ ପଦାବଳୀ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଗୋପାଳକୃଷ୍ଣ, ଓଲଟ ଚଉତିଶାର ସ୍ରଷ୍ଟା ହେଉଛନ୍ତି ଭୀମଭୋଇ, ସଂହିତା ଗୁଡ଼ିକର ସ୍ରଷ୍ଟା ହେଉଛନ୍ତି ଅଚ୍ୟୁତାନନ୍ଦ ଏବଂ ଚୌପଦୀର ସ୍ରଷ୍ଟା ହେଉଛନ୍ତି ଯଦୁମଣି। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବା ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହାରାବତୀର କବି କିଏ? Option A Upendra Bhanja, option B Ramachandra Patnaik, option C Shishu Ananta Das, option D Gopalkrishna Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାମଚନ୍ଦ୍ର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୌଡ଼ୀୟ ତତ୍ତ୍ୱର ପୃଷ୍ଠଭୂମିରେ ଉଜ୍ଜ୍ୱଳ ରସର ଅର୍ଥ କଣ? ଅପସନ୍ ଏ ହାସ୍ୟରସ, ଅପସନ୍ ବି ଶୃଙ୍ଗାର ରସ, ଅପସନ୍ ସି କରୁଣ ରସ, ଅପସନ୍ ଡି ଅଦ୍ଭୁତ ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶୃଙ୍ଗାର ରସ। ଏହାକୁ ଉଜ୍ଜ୍ୱଳ ରସ କୁହାଯାଏ, ଦୀପ୍ତିମାନ ରସ କୁହାଯାଏ, ରସଶ୍ରେଷ୍ଠ କୁହାଯାଏ, ରସରାଜ କୁହାଯାଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟେ ଅଜଗର ପ୍ରାୟ କେଉଁ କବିଙ୍କର ପଦ? Option A Yashobanta Das, option B Ananta Das, option C Mahadev Das, option D Jagannath Das. ଏହାର ପୂର୍ବ ପଦ ହେଉଛି କର୍ମ କଷଣ ଦେହ ସହେ, ତାପରେ ଅରଣ୍ୟେ ଅଜଗର ପ୍ରାୟ। ଏହି ପଙ୍କ୍ତିଟି ନବାକ୍ଷରୀ ବୃତ୍ତରେ ରଚିତ ଏବଂ ଏହା ହେଉଛି ଜଗନ୍ନାଥ ଦାସଙ୍କର ପଙ୍କ୍ତି, ଯାହାକି ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚର୍ମ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀକୁ, କାହାର ପଦ? Option A Pratap Ray, option B Narasingha Sen, option C Bhaktacharan Das, option D Dinabandhu Rajharichandan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭକ୍ତଚରଣ ଦାସ। ଏହା ହେଉଛି ତାଙ୍କର ଏକ ପଦାବଳୀ ପଦ। ପରବର୍ତ୍ତୀ ପ୍ରଶ୍ନ, ଅମର କୋଷ ଗୀତା କେଉଁ ଧର୍ମର ଗ୍ରନ୍ଥ? ଅପସନ୍ ଏ ନାଥ ଧର୍ମ, ଅପସନ୍ ବି ବୈଷ୍ଣବ ଧର୍ମ, ଅପସନ୍ ସି ଶାକ୍ତ ଧର୍ମ, ଅପସନ୍ ଡି ଜୈନ ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାଥ ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀଙ୍କରା କେଉଁ ମତ ପ୍ରଚାର କରିଥିଲେ? ଅପସନ୍ ଏ ସହଜଯାନ, ଅପସନ୍ ବି ବଜ୍ରଯାନ, ଅପସନ୍ ସି ହୀନଯାନ, ଅପସନ୍ ଡି କାଳଚକ୍ରଯାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସହଜଯାନ। ସେ ଥିଲେ ସହଜଯାନର ପ୍ରଚାରକ। ଏ ମଧ୍ୟରେ ବଜ୍ରଯାନର ପ୍ରଚାରକ ଥିଲେ ଇନ୍ଦ୍ରଭୂତି ଏବଂ ଏହି ଇନ୍ଦ୍ରଭୂତିଙ୍କର ହିଁ ଭଗ୍ନୀ ଥିଲେ ଲକ୍ଷ୍ମୀଙ୍କରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱନାଥ ବାବା କେଉଁ ଧର୍ମର ତତ୍ତ୍ୱଗ୍ରନ୍ଥ ଲେଖକ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ମହିମା ଧର୍ମ, ଅପସନ୍ ସି ଶୈବ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହିମା ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟତଃ ଲେଖୁଥିଲେ? ଅପସନ୍ ଏ ବ୍ରାହ୍ମ ଧର୍ମ, ଅପସନ୍ ବି ସୌର ଧର୍ମ, ଅପସନ୍ ସି ଗାଣପତ୍ୟ ଧର୍ମ, ଅପସନ୍ ଡି ଶାକ୍ତ ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମ ଧର୍ମ। ସେ ଥିଲେ ନବଜାଗରଣ ସମୟର ଏକ ବିଶିଷ୍ଟ ପ୍ରାବନ୍ଧିକ, ଯିଏକି ବିଶ୍ୱନାଥ କରଙ୍କର ସମସାମୟିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? Option A 2, option B 3, option C 4, option D 5। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 4 ଏବଂ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? Option A 1952, option B 1972, option C 1962, option D 1982। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1962। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳାନୁକ୍ରମେ ସଜାଅ। ଦିଆଯାଇଛି ଅଧୁନା, କାଦମ୍ବିନୀ, ଦିଗନ୍ତ, କୋଣାର୍କ। ଏ ମଧ୍ୟରେ କାଦମ୍ବିନୀ ପତ୍ରିକା ହେଉଛି ଏକବିଂଶ ଶତାବ୍ଦୀରେ ପ୍ରକାଶିତ ହୋଇଥିବା ପତ୍ରିକା ଏବଂ ସମସ୍ତ ପତ୍ରିକା ହେଉଛନ୍ତି ବିଂଶ ଶତାବ୍ଦୀର। ତେବେ ଆଖି ବନ୍ଦ କରି ଆମେ କହିପାରିବା କାଦମ୍ବିନୀ ପତ୍ରିକା ସବା ଶେଷରେ ଆସିବ। ତଥାପି ଯଦି ଏହି ପତ୍ରିକା ଗୁଡ଼ିକର ମସିହା ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଦିଗନ୍ତ ପତ୍ରିକାର ସମୟ ହେଉଛି 1950 ମସିହା, କୋଣାର୍କ ପତ୍ରିକାର ସମୟ ହେଉଛି 1958 ମସିହା, ଅଧୁନା ପତ୍ରିକାର ସମୟ ହେଉଛି 1979 ମସିହା ଏବଂ କାଦମ୍ବିନୀ ପତ୍ରିକାର ସମୟ ହେଉଛି 2000 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ଅପସନ୍ ଡି ହିଁ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଦିଆଯାଇଛି ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଶତାବ୍ଦୀର ନଚିକେତା। ଏ ସମସ୍ତ ଉପନ୍ୟାସ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ। ଯହିଁରେ ଦକ୍ଷିଣାବର୍ତ୍ତ ଉପନ୍ୟାସର ପ୍ରକାଶନ ସମୟ ହେଉଛି 1973 ମସିହା, ଶକୁନ୍ତଳା ଉପନ୍ୟାସର ପ୍ରକାଶନ ସମୟ ହେଉଛି 1980 ମସିହା, ମନ୍ତ୍ରୀଙ୍କ ସେୟାର ଉପନ୍ୟାସର ପ୍ରକାଶନ ସମୟ ହେଉଛି 1988 ମସିହା ଏବଂ ଶତାବ୍ଦୀର ନଚିକେତାର ପ୍ରକାଶନ ସମୟ ହେଉଛି 1965 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଶତାବ୍ଦୀର ନଚିକେତା, ତାପରେ ଆସିବ ଦକ୍ଷିଣାବର୍ତ୍ତ, ତାପରେ ଆସିବ ଶକୁନ୍ତଳା ଏବଂ ସବା ଶେଷରେ ଆସିବ ମନ୍ତ୍ରୀଙ୍କ ସେୟାର। ଏହିପରି ସଜ୍ଜୀକରଣ ଆମେ ଅପସନ୍ ଡି ରେ ଦେଖିବାକୁ ପାଉ ଏବଂ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମ୍ଭେ ଜଗତର ରାଣୀ କାହାର ପଦ୍ୟାଂଶ? Option A Radhamohan Gadanayak, option B Binod Chandra Nayak, option C Kuntala Kumari Sabat, option D Godabarish Mishra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଧାମୋହନ ଗଡ଼ନାୟକ। ଏହା ହେଉଛି ତାଙ୍କର ପଦ୍ୟାଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ କାହାର ପଦ୍ୟାଂଶ? Option A Durgacharan Parida, option B Ananta Patnaik, option C Shraddhakar Supakar, option D Binod Chandra Nayak. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିନୋଦ ଚନ୍ଦ୍ର ନାୟକ। ଏହା ତାଙ୍କର ଗ୍ରାମପଥ କବିତାର ଏକ ପଙ୍କ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ କାହାର ପଦ୍ୟାଂଶ? Option A Sarala Devi, option B Sulakshana Devi, option C Nirmala Devi, option D Kuntala Kumari Sabat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୁନ୍ତଳା କୁମାରୀ ସାବତ। ଏହା ତାଙ୍କର ଶେଫାଳୀ ପ୍ରତି କବିତାର ଏକ ପଙ୍କ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ପାଶୁ ଆଜି ଭାଷା ବୋହି ଆସୁ, ଫୁଟୁ ମଳା ମୁଖେ ହସ ପଦ୍ୟାଂଶଟି କେଉଁ କବିଙ୍କର? Option A Manmohan Mishra, option B Banchhanidhi Das, option C Godabarish Mohapatra, option D Nityananda Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋଦାବରୀଶ ମହାପାତ୍ର। ଏହା ତାଙ୍କର ଉଠ କଙ୍କାଳ କବିତାର ଏକ ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭରେ ଦିଆଯାଇଛି ନୀଳଚନ୍ଦ୍ରର ଉପତ୍ୟକା, ପଶୁପକ୍ଷୀର କାବ୍ୟ, ଛାଇର ଛିଟା, ସ୍ଫୁଲିଙ୍ଗ। ଖ ସ୍ତମ୍ଭରେ ଦିଆଯାଇଛି ଅନନ୍ତ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ବିନୋଦ ଚନ୍ଦ୍ର ନାୟକ, ରାଧାମୋହନ ଗଡ଼ନାୟକ। ଆମେ ଜାଣିଛୁ ନୀଳଚନ୍ଦ୍ରର ଉପତ୍ୟକାର ସ୍ରଷ୍ଟା ହେଉଛନ୍ତି ବିନୋଦ ଚନ୍ଦ୍ର ନାୟକ, ପଶୁପକ୍ଷୀର କାବ୍ୟର ସ୍ରଷ୍ଟା ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଛାଇର ଛିଟାର ସ୍ରଷ୍ଟା ହେଉଛନ୍ତି ଅନନ୍ତ ପଟ୍ଟନାୟକ ଏବଂ ସ୍ଫୁଲିଙ୍ଗର ସ୍ରଷ୍ଟା ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବା ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ସମ୍ପାଦନା, ଏହା ଚୟ ହବ। ଜଗମୋହନ ରାମାୟଣ ସମ୍ପାଦନା, ଚଉତିଶା ମଧୁଚକ୍ର ସମ୍ପାଦନା, ଚୟନୀଙ୍କ ଚକଡ଼ା ସମ୍ପାଦନା। ଖ ସ୍ତମ୍ଭରେ ଦିଆଯାଇଛି କୃଷ୍ଣଚରଣ ସାହୁ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ସୁଧାକର ପଟ୍ଟନାୟକ, କରୁଣାକର କର। ଆମେ ଜାଣିଛୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ସମ୍ପାଦକ ହେଉଛନ୍ତି କରୁଣାକର କର, ଜଗମୋହନ ରାମାୟଣର ସମ୍ପାଦକ ହେଉଛନ୍ତି କୃଷ୍ଣଚରଣ ସାହୁ, ଚଉତିଶା ମଧୁଚକ୍ରର ସମ୍ପାଦକ ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଏବଂ ଚୟନୀଙ୍କ ଚକଡ଼ାର ସମ୍ପାଦକ ହେଉଛନ୍ତି ସୁଧାକର ପଟ୍ଟନାୟକ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? Option A Annada Shankar Ray, option B Harihar Mohapatra, option C Kalindi Charan Panigrahi, option D Baikunthanath Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବୈକୁଣ୍ଠନାଥ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାନଗରୀ ପୃଷ୍ଠଭୂମିରେ ଉଚିତ ଉପନ୍ୟାସ? ଏହା ହେବ ରଚିତ ଉପନ୍ୟାସ। ଅପସନ୍ ଏ 6 ମାଣ 8 ଗୁଣ୍ଠ, ଅପସନ୍ ବି ପରଶମଣି, ଅପସନ୍ ସି କଣାମାମୁଁ, ଅପସନ୍ ଡି ନୟନତାରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନୟନତାରା, ଯାହାର ସ୍ରଷ୍ଟା ହେଉଛନ୍ତି ଦୟାନିଧି ମିଶ୍ର। କଣାମାମୁଁ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ପରଶମଣିର ସ୍ରଷ୍ଟା ହେଉଛନ୍ତି କୁନ୍ତଳା କୁମାରୀ ସାବତ ଏବଂ 6 ମାଣ 8 ଗୁଣ୍ଠର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବିଲିଗୋଟ ବନାମ ଉରୁବେଳ ଘୋଟକ କାହାର ରଚନା? Option A Faturananda, option B Mohapatra Nilamani Sahu, option C Chittaranjan Das, option D Shantanu Kumar Acharya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶାନ୍ତନୁ କୁମାର ଆଚାର୍ଯ୍ୟ। ଏହା ହେଉଛି ତାଙ୍କର ଏକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କନୁପ୍ରିୟାର ଅନୁବାଦକ କିଏ? Option A Arjun Satapathy, option B Rajendra Mishra, option C Srinivas Udgata, option D Ajay Kumar Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀନିବାସ ଉଦ୍ଗାତା। ପରବର୍ତ୍ତୀ ପ୍ରଶ୍ନ, Typical Sections from Odia Literature କେତେ ଖଣ୍ଡରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 5, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 3 ଖଣ୍ଡ। ଏହାର ସ୍ରଷ୍ଟା ହେଉଛନ୍ତି ବିଜୟ ଚନ୍ଦ୍ର ମଜୁମଦାର। ପ୍ରାଥମିକ ସମୟରେ ଯେତେବେଳେ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରାଯାଉଥିଲା, ସେ ମଧ୍ୟରେ Typical Section from Odia Literature ମଧ୍ୟ ଏକ ଉଲ୍ଲେଖଯୋଗ୍ୟ କୃତି ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକଲା ମଣିଷର କବି କିଏ? Option A Gopal Chandra Mishra, option B Gopal Ballabh Das, option C Gopal Krishna Rath, option D Gopal Krishna Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋପାଳ କୃଷ୍ଣ ରଥ। ଏହା ହେଉଛି ତାଙ୍କର ସର୍ବପ୍ରଥମ କବିତା ସଂକଳନ, ଯାହାକି 1980 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୂର୍ଣ୍ଣାନନ୍ଦ ଦାନୀଙ୍କ କ୍ଷୁଦ୍ର ଗଳ୍ପ? ଅପସନ୍ ଏ ମିଶ୍ର ରାଗ, ଅପସନ୍ ବି ଦୁର୍ବାର, ଅପସନ୍ ସି ଶୀତଲହରୀ, ଅପସନ୍ ଡି ନିଶା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନିଶା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷା ପ୍ରଥମେ କେଉଁ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଅପସନ୍ ବି ରାଞ୍ଚି ବିଶ୍ୱବିଦ୍ୟାଳୟ, ଅପସନ୍ ସି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ, ଅପସନ୍ ଡି କଲିକତା ବିଶ୍ୱବିଦ୍ୟାଳୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଲିକତା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅପସନ୍ ଏ ଅନ୍ଧ ଦିଗନ୍ତ, ଅପସନ୍ ବି ଅମୃତର ସନ୍ତାନ, ଅପସନ୍ ସି ଅମୃତ କଙ୍କଣ, ଅପସନ୍ ଡି ଅମୃତ ଫଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅମୃତ ଫଳ। ଏହା ଥିଲା ମନୋଜ ଦାସଙ୍କର ଏକ ଉପନ୍ୟାସ, ଯାହାକି 2000 ମସିହାରେ ସରସ୍ୱତୀ ସମ୍ମାନ ପ୍ରାପ୍ତ କରିଥିଲା। ଆଜିର ଶେଷ ପ୍ରଶ୍ନ, କେଉଁଟି ଅନିରୁଦ୍ଧ ଦାସଙ୍କ ରଚନା? ଅପସନ୍ ଏ ମେରିଆ, ଅପସନ୍ ବି ନରବଳି, ଅପସନ୍ ସି ବଳି, ଅପସନ୍ ଡି ପୂଜାର ବଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମେରିଆ। ତେବେ ଏଇ ଥିଲା 2013 ମସିହାର ଜୁନ୍ ସେସନର ପେପର 2 ସମ୍ପର୍କିତ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଆଲୋଚନା। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ କିମ୍ବା ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଣି ପରବର୍ତ୍ତୀ କ୍ଲାସରେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।